ଏଇ ଦେଖନ୍ତୁ ସାର୍, ଅର୍ଡର ଆସିଯାଇଛି। ସାର୍, ସାର୍, ଆପଣ ଖୁନ କଲା କିଏ ସାର୍? ଆରେ ଘର ଭିତରେ କିଏ ଅଛ? ଆରେ ଘର ଭିତରେ କିଏ ଅଛ ନା ନାହିଁ?
Hands up!
ଦେଖନ୍ତୁ ଇନ୍ସପେକ୍ଟର, ସାର୍ଙ୍କୁ କିଏ
ଖୁନ କରୁଛି। ମୁଁ ଖୁନ ଦେଖୁଛି ଆଉ ଖୁନିକି ବି ଦେଖୁଛି।
କ'ଣ କହିଲେ?
ରାମ ସିଂ, ତା ହାତରୁ ଛୁରୀଟା ଜବତ କର।
କେମିତି ଇନ୍ସପେକ୍ଟର?
ତମେ ଖୁନ କରୁନ, କିନ୍ତୁ ତମେ ଆସିଲା ବେଳକୁ ଆଉ କେହି ଜଣେ ଖୁନ କରି ପଳେଇ ଯାଇଛି, ଏଇଆ କହିବ ତ?
ଆପଣ ଠିକ କହିଛନ୍ତି। ମୁଁ ଆସିଲା ବେଳକୁ ସାର୍ ଏଠି ରକ୍ତ ଜୁଡୁବୁଡୁ ହେଇ ପଡ଼ିଛନ୍ତି, ଛାତିରେ ବି ଛୁରୀଟା ବସିଛି।
ମିଷ୍ଟର ରାୟଙ୍କୁ ତମେ 50,000 ଟଙ୍କା ମାଗିଥିଲ?
ହଁ।
ଆଉ ସେ ଦେବାକୁ ରାଜି ହେଲେନି। ତାପରେ ପାଟିତୁଣ୍ଡ, ଖୁନ କରିବାକୁ ଧମକ, ଶେଷରେ ଟଙ୍କା ପାଇଁ ତମେ ତାକୁ।
ନା, ଏସବୁ ମିଛ। ପାଟିତୁଣ୍ଡ ହବ କାହିଁକି? ଏସବୁ ତ ଗତକାଲିର ଘଟଣା। ମୁଁ ଆସି ଦେଖିଲାକୁ ସାର୍ ଏଠି।
ଏଇ shut up! ଟିକେ ଆଗରୁ ସେ ଥାନାକୁ ଫୋନ କରୁଥିଲେ, ଆଉ ଠିକ ସେତେବେଳେ ତମେ ତାକୁ।
ନାଇଁ ଇନ୍ସପେକ୍ଟର, ହେ ଭଗବାନ, ମୁଁ ଯେ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ଜାଣିଛନ୍ତି ଇନ୍ସପେକ୍ଟର, ସାର୍ ମୋ ପାଇଁ କ'ଣ ଥିଲେ? ନିଜ ବାପଠାରୁ ବି ଅଧିକା।
ଆଉ ସେଥିପାଇଁ ଖୁବ୍ ଭକ୍ତିରେ ତମେ ତାଙ୍କୁ ଏ ଦୁନିଆରେ ହଟେଇ
ନାଇଁ ଇନ୍ସପେକ୍ଟର, ମୁଁ ଏତେଟା ସ୍ୱାର୍ଥପର ହେଇପାରେ ନା। ମୋ ସ୍ତ୍ରୀର ଆଖି ଅପରେସନ ପାଇଁ ମୁଁ ସାର୍କୁ 50,000 ମାଗିଥିଲି, ସିଏ ବି ଦେବାକୁ ରାଜି ଥିଲେ। ହେଲେ ମୋର ଦୁର୍ଭାଗ୍ୟ, ମୁଁ ଆସିଲା ବେଳକୁ ସାର୍ ଏଠି।
ଚୁପ୍ କର। ଅପରାଧୀ ସବୁବେଳେ ନିଜର ସଫେଇ ବାଡ଼େ। ରାମ ସିଂ।
Yes sir.
Arrest.
Police ବାବୁ, ଜୁହାର ପୋଲିସ ବାବୁ। ମୋ ମାମୁଁ କୁଆଡ଼େ? ମାମୁଁ ରେ, ମାତି ରେ, ରେ ମୁଁ ଗଲା, ମୁଁ ସାଲା ଚୁତିଆଟା ଏ କଣ ଦେଖୁଛି ରେ ମାହାତି ରେ, ମୋ ମାମୁଁକୁ ଖୁନ କଲା କିଏ ରେ?
ଖୁନି ତମ ସାମ୍ନାରେ।
ଅಯ್ୟୋ ମୁକୁଳ ବାବୁ, ତମେ ମୋ ମାମୁଁକୁ ଖୁନ କରିଦେଲ?
ପୁରାପୁରି ଫୁସୁ ଫୁସୁ ଉପରେ ବଇଛି ଆଉ।
କାହିଁକି? ମୋ ମାମୁଁ ତମ ପାଖରେ କି ଦୋଷ କରିଥିଲେ? କାହିଁ ତମେ ତାକୁ ମାରିଦେଲ? କିଛି କହୁନ କାହିଁକି?
50,000 ଟଙ୍କା ପାଇଁ।
50,000 ଟଙ୍କା ପାଇଁ ବୁଢ଼ାଟାକୁ ତମେ ଫୁଙ୍କିଦେଲ। ହେ ଭଗବାନ, ଏ ଦୁନିଆରେ କଣ ଧର୍ମ ନାହିଁ? ହେ ମୁକୁଳ ବାବୁ, ଇଏ ସାମାନ୍ୟ ଟଙ୍କା ପାଇଁ ତମେ ଏମିତି ନୃଶଂସ କାମ?
ଏ ମାହାତି ରେ।
ଆଜ୍ଞା।
ରେ ମୁଁ କହିଲା, ମୁଁ ସାଲା ଚୁତିଆଟା କିଛି ବୁଝିପାରୁନି ରେ ମାହାତି।
ମୋ ମୁଣ୍ଡ କାମ କରୁ।
ଆରେ ମୁକୁଳ, ତମର ଯଦି ଟଙ୍କା ଦରକାର ଥିଲା ମତେ କହିଲନି। ମୁଁ କହିଲା, ମୁଁ ସାଲା ଚୁତିଆଟା 50,000 କଣ 5 ଲକ୍ଷ ଟଙ୍କା ତମକୁ ଦେଇଥାନ୍ତି।
ଏ ସାମାନ୍ୟ ଟଙ୍କା ପାଇଁ ବୁଢ଼ାଟାକୁ ତମେ ଜୀବନରୁ ମାରିଦେଲ। ହେ ମୁକୁଳ ବାବୁ, ଏମିତି ଚଣ୍ଡାଳିଆ କାମ ତମେ କଲ କାହିଁକି?
ମତେ ବିଶ୍ୱାସ କର, ମୁଁ ସାର୍କୁ ଫୋନ କରିନି।
ଆଉ?
ଇନ୍ସପେକ୍ଟର ମତେ ଭୁଲ ବୁଝୁଛନ୍ତି। ମୁଁ ଈଶ୍ୱରଙ୍କ ଶପଥ ନେଇ କହୁଛି, ମୁଁ ସାର୍କୁ ଫୋନ କରିନି।
ହଁ, ହେଇଥିବ ହେଇଥିବ, ସିଏ କାହିଁ ଖୁନ କରିବେ କଣ? ଆଜ୍ଞା।
କଣ କହିଲେ ତମେ?
ନା, ମୁଁ କହିଲି କଣ କି ଟଙ୍କା ପାଇଁ ଜଣେ ଫୁଙ୍କି ପାରେ, ଅସମ୍ଭବ ନୁହଁ। କଥା ହଉଛି ଏଇଆ।
ଚୁପ୍ କର ତମେ।
ହଁ, ମୁଁ ଚୁପ୍ କରୁଛି। ମୁଁ କଣ କହିବି?
ଚୁପ୍ କର।
ମୋର କିଛି ଆପଣ
ଆପଣ ମିଷ୍ଟର ରାୟଙ୍କ ଭଣଜା।
କାହିଁକି ଆଉ ସେ କଥା ପଚାରୁଛନ୍ତି ବାବୁ?
କଣ ହେଇଗଲା ରେ?
ମୁଁ ଅନାଥ ହେଇଗଲି ବାବୁ, ସର୍ବସ୍ୱ ଚାଲିଗଲା।
ନାଇଁ, ତମେ ଅନାଥ ନୁହଁ, ତମେ ନାଥ। ହଁ, ଧୈର୍ଯ୍ୟ ରଖ ବାବୁ। ଭଣଜା ନୁହଁ, ପୁଅ, ପୁଅ ବୋଲି କୁହନ୍ତୁ। ସେଇ ତାଙ୍କର ଆଗା ପିଛା, ବାଁ ଡାଁ, ସାଇଡ ଫାଇଡ ସବୁ କିଛି ଆଜ୍ଞା।
Really I am sorry. ଆପଣଙ୍କ ଦୁର୍ଭାଗ୍ୟ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ତ ହବା କଥା ହେଲାଣି। ହଁ, ପଟ୍ଟନାୟକ ବାବୁ, ପୋଷ୍ଟମର୍ଟମ ପାଇଁ ଲାଶ ପଠାଇବା ବ୍ୟବସ୍ଥା କରନ୍ତୁ, ହେଲା? ରାମ ସିଂ।
Yes sir.
ଆସାମକୁ ନେଇ ଆସ।
ଇନ୍ସପେକ୍ଟର, ମୁଁ ଏବେ ବି କହୁଛି।
ଏ ଶୁଣ, ଯାହା କହିବାର କଥା ତମେ କୋର୍ଟରେ କହିବ। କଣ?
ଯା ନେଇ ଯା, ଯା।
ରଞ୍ଜିତ ବାବୁ, ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ ସାର୍ଙ୍କ ମୋର ସମ୍ପର୍କ କ'ଣ। ମୁଁ କେବେ ସାର୍କୁ ଫୋନ କରିନି।
ନା।
ତା ନହେଲେ ମୋ ଟିକି ସଂସାରଟା ଉଜୁଡ଼ି ଯିବ ରଞ୍ଜିତ ବାବୁ।
ଯା ଯା।
ଆପଣ ମତେ ଟିକେ ଦୟା କରନ୍ତୁ।
ଯା, କୋର୍ଟରେ କହିବ ଯା। ତମେ ଖୁନ କରିଛ।
ମହାନ୍ତି।
ଆଜ୍ଞା।
ରେ, ମୁକୁଳ ମହାପାତ୍ରଟା କଣ କହିଗଲା କିରେ?
ସେ କଣ ଫୁଙ୍କିଲା ମୋର କଣ ଆଉ ମନେ ଅଛି?
କହିଲା, ରଣଜିତ ବାବୁ, ସାରୁଙ୍କୁ ଟିକେ ବୁଝେଇ ଦିଅନ୍ତୁ, ତା ନହେଲେ ମୋ ଟିକେ ସଂସାରଟା ଉଜୁଡ଼ି ଯିବ। ଆରେ, ତୋ ସଂସାର ଉଜୁଡ଼ି ଗଲା, ଆମର ଯାଏ ଆସେ କେତେ?
ଆଉ କଣ, କାହିଁକି ଯିବା? ଆପଣ ଥାଉ ଥାଉ ତା ସଂସାର ଉଜୁଡ଼ି ଯିବ କାହିଁକି? ତାର ତ ଗୋଟିଏ ବୋଲି ସ୍ତ୍ରୀ, ଆପଣ ଟିକିଏ ଫୁଙ୍କିଦେଲେ ସେ ଉଠିଯିବ ନାଇଁ?
ଅସନା କଥା ବୋଉ କହିଲା।
ମଞ୍ଚାରୁ ପଡି ମାମୁଁ ମଲା, ଦୈବ ଆପଣଙ୍କୁ ରକ୍ଷା କଲା। ଦୈବ ଆପଣଙ୍କୁ ସାହା ହେଲେ ଆପଣଙ୍କର ଡବଲ ଲାଭ। ହଁ, ମାମୁଁ ମଲା, ମୁକୁଳ କେଁ ଥିଲା ସେ ବି ଗଲା।
ଏଣିକି ମାମୁଁ ଘର ଦୁଧ ହାଣ୍ଡିର ସବୁ ଯାକ ଦୁଧ ମୋର। ହେଲେ ମହାନ୍ତି।
ଆଜ୍ଞା।
ଆରେ, ମୁକୁଳ ମହାପାତ୍ର ସ୍ତ୍ରୀ କଥା ପରେ। ଆରେ, ସେଇଟା ତ ପାର୍ଟ ଟାଇମ, ପରମାନେଣ୍ଟ ଜବ୍ ପାଇଁ କିଛି ଗୋଟେ ବ୍ୟବସ୍ଥା ନ କଲେ ମୋ ମାମୁଙ୍କର ପିଣ୍ଡ ପାଣି ବାଢ଼ିବି କେମିତି?
ଆଜ୍ଞା।
କବିତାର ଶୁଖିଲା ମୁହଁଟା ଆଖି ଆଗରେ ଭାସି ଯାଉଛି। କ'ଣ କରୁଥିବ କେଜାଣି? ବୋଉର ଗଞ୍ଜଣା ଟିପ୍ପଣୀ ବିଚାରୀ ଆଖି ବୁଜି ସବୁ ସହି ଯାଉଥିବ, ବେଳେ ବେଳେ କାନ୍ଦି ବି ପକଉଥିବ। ଆସିଲା ବେଳେ କେତେ ସରାଗରେ ପିଠା ଖାଇବାକୁ ଦଉଥିଲା। ନା, ସେ କଥା ଆଉ ଭାବି ଲାଭ କ'ଣ? କିଛି ନାହିଁ, କିଛି ନାହିଁ। କବିତା, କେମିତି ଅଛ? କିଛି କହୁନ? ତମେ ନ କହିଲେ ବି ତମ ଆଖିର ଲୁହ କହିଦଉଛି। ନାଇଁ, ମୋ ସୁନାଟା ପରା, ଜମା କାନ୍ଦନି, ଜମା କାନ୍ଦନି।
ତମେ ବି ତ କାନ୍ଦୁଛ।
ନାଇଁ, ତମ ଆଖିର ଲୁହ ଦେଖି ମୋ ଆଖିଟା ଟିକେ ଛଳ ଛଳ ହେଇଗଲା। ଏଇ କବିତା, ବୋଉ ଖୁବ୍ ଗାଳି ଦଉଥିବ ନା?
ୟା ଭିତରେ ତମେ ଖୁବ ଶୁଖି ଯାଇଛ ନା? ଦେଖ, ଏମିତି ଭାଙ୍ଗି ପଡ଼ିଲେ।
ଆଉ ତମେ ବି?
ତମକୁ ମୋ ରାଣ, ମୋ କଥା ଭାବନି, ମୁଁ ଭଲରେ ଅଛି। ତମ ପାଇଁ ଚକୁଳି ପିଠା ଆଣିଥିଲି, ନିଅ।
ନା, ଇଚ୍ଛା ନାହିଁ।
ପୁଣି ସେମିତି ହେଲ ମୋ ସୁନାଟି ପରା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମତେ କିଏ ଭରସା ହବ କହିଲ? ଦେଖ, ତମର କିଛି ହବନି, ତମେ ଭଗବାନଙ୍କ ଉପରେ ଭରସା ରଖ।
ଭଗବାନ? ଭାଗ୍ୟ ଯାହାକୁ ଧୋକା ଦେଇଛି, ସେଠି ତମ କାଠ ପଥର ଭଗବାନ କିଛି ବେଲେ କିଛି କରିପାରିବନି।
ନାଇଁ ନାଇଁ, ତମେ ସେମିତି କୁହନି, ମୋ ମନ କହୁଛି ତମର କିଛି ହବନି।
କିଛି କରିପାରିବନି। ହେଲେ ମୋ ମନ କହୁଛି ମୁଁ ଆଉ ଏଠୁ ଫେରିବିନି।
ନାଇଁ, ସେ ଅଶୁଭ କଥାଟା ତମେ ତୁଣ୍ଡକୁ ଆଣ ନା। ଏଇ